ଓଡ଼ିଶା ମାର୍କେଟକୁ ଆସିଗଲା ଏକଦମ ବଢ଼ିଆ ଶାନଦାର ଜିନିଷ, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ଏହାକୁ ଲଗାଇବା ଦ୍ୱାରା ବହୁତ ସାରା ପ୍ରଫିଟ୍ ହୋଇଥାଏ। ଖାସ୍ କରିକି ଏ ଜିନିଷ ଆମେ କହିପାରିବା ଚାଷୀମାନଙ୍କ ପାଇଁ। ଯଦି ଆପଣ ଜଣେ ଚାଷୀ ହେଇଥିବେ, ଆପଣ ଚାଷ ଲଗାଉଥିବେ କି ଧାନ ଗଛ ହେଉ କି ଆମର ବାଇଗଣ, ଭେଣ୍ଡି, ଯେକୌଣସି ପରିବା ଆଇଟମ୍ ଲଗାଉଥିବେ, ଆଉ ଏଇ ଜିନିଷ ଲଗାଇବା ଦ୍ୱାରା ନା ଆପଣଙ୍କୁ ବହୁତ ସାରା ବେନିଫିଟ୍ ହେବ। ଜଣେ ଚାଷୀ ଲଗାଇଛନ୍ତି, ସେ କେମିତି କରୁଛନ୍ତି, ଆଉ ଏହା ମଧ୍ୟ ଆମେ କହିପାରିବା ଓଡ଼ିଶାରେ ବହୁତ ସାରା ଡିମାଣ୍ଡ ରହିଛି ଏ ଜିନିଷର। ତ ଏ ଜିନିଷଟି କ'ଣ, କେମିତି ଏହାର ଲାଭ ମିଳିଥାଏ ଆଉ ଚାଷୀକୁ ଖାସ୍ କରି କ'ଣ ବେନିଫିଟ୍ ମିଳିବ ଏ ଜିନିଷ ଦ୍ୱାରା, ତ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଶେଷ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇଥାନ୍ତୁ। ଆଉ କ'ଣ, ଯଦି ଲାଇକ୍ କରିନାହାନ୍ତି, ଲାଇକ୍ ଟିକେ ନିହାତି ଭାବରେ କରିଦିଅନ୍ତୁ। ଯେମିତିକି ମୁଁ ଆପଣଙ୍କୁ ଯେଉଁ କହୁଥିଲି, କେଉଁ ଜିନିଷଟି ଚାଷୀମାନଙ୍କୁ ବେଷ୍ଟ ଉପକୃତ ହେଉଛି, ଜଣେ ଆମ ସହିତ ଦେଖୁଥିବେ ଚାଷୀ ଜଣେ ଅଛନ୍ତି, ସେ ନିଜେ ହିଁ କହିବେ। ତାଙ୍କ ମୁହଁରୁ ଶୁଣିଲେ ଆପଣଙ୍କୁ ବି ଡାଉଟ୍ କ୍ଲିୟର ହେବ, ଆପଣଙ୍କୁ ବି ଭଲ ଲାଗିବ, ଭାଇ ମୁଁ ବି ଆଣିକି ଏଇ କାମଟି କରିବି। ସାର୍ ନମସ୍କାର, ଆପଣଙ୍କ ନାଁଟା କ'ଣ?
ଜଗନ୍ନାଥ ସାହୁ।
ଆଉ ଇଏ କେଉଁଠି, ଏରିଆଟା କେଉଁଠି?
ଗାଁ ନାଁ ହେଉଛି କତକପାଟଣା, ପୋଷ୍ଟ ବୋତମା, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା।
ଆଚ୍ଛା, ଦେଖନ୍ତୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସାର୍ ଲଗେଇଛନ୍ତି। ସାର୍, ଫାଷ୍ଟ ଅଲ୍ ଆପଣ ଯେଉଁ ମେସିନ୍ଟି ଲଗେଇଲେ, ମେସିନ୍ଟା ବିଷୟରେ ଜାଣିଲେ କେମିତି ଆଉ କେଉଁଠୁ ଆଣିଲେ?
ଏ ପାଖରେ ଯୋଉଠି ଅଛି, ଗୋଟେ ଫେସବୁକରୁ ଦେଖିଲୁ। କଣ୍ଟାକ୍ଟ ନମ୍ବର ଥିଲା, କଣ୍ଟାକ୍ଟ ନମ୍ବର ଦ୍ୱାରା ଫୋନ କରିକି ବୁଝିକି ତାପରେ ମୁଁ ପାଖାପାଖି ମାସେ ପାଖାପାଖି।
କେତେ ଦିନ ହେଲା ପାଖାପାଖି ଆଣିଲେଣି? ମାସେ ପାଖା। କେଉଁଠୁ ଆଣିଲେ, କେଉଁଠୁ?
ଭୁବନେଶ୍ୱର ଯୋଉ ପଟିଆ ସାଇ।
ସାଇ ସିଦ୍ଧି ଏଣ୍ଟରପ୍ରାଇଜ ଯେଉଁ ଅଛି, ସେଇଠୁ ଯାଇକି ଆଣିଲେ। ଯଦି ଆପଣ ନେବା ପାଇଁ ଚାହୁଁଥିବେ, ସ୍କ୍ରିନ୍ରେ ନମ୍ବର ଦେଖୁଥିବେ, କଲ୍ କରିବେ। ଆଚ୍ଛା, ନର୍ମାଲି ଆପଣ କାହିଁକି ମେସିନ୍ଟି କାହିଁକି ଆଣିଲେ?
ଆଜ୍ଞା, ଏଠି ଗାଈ ପ୍ରବଳ, ଆଉ ତାପରେ ହଉଛି ହାତୀ ବି ଆସୁଛନ୍ତି। ଆଉ ତାପରେ ମାଙ୍କଡ଼ ବି ଅଛନ୍ତି, ଆଉ ଏ ଛୋଟ ଜନ୍ତୁ, ଏ କୁକୁର ଫୁକୁର ଏରା ବି କିଛି ଟେନସନ୍ ନାହିଁ। ମେନ୍ ମାଙ୍କଡ଼ ଆଉ ଗାଈ। ତାପରେ ହାତୀ ତ ଏବେ ମାସେ ହେଲା ଏବେ ଜଷ୍ଟ ଯାଇଛନ୍ତି। ତାପରେ ବି ଏବେ ଏ ଆମର ଏ ବାଘମାରି ଯୋଉ ଚୁତୁପଳା ଗୋଟେ ଲୋକ ବି ମାରିଦେଲା ହାତୀ। ସେଥିପାଇଁ ଆମେ ଭୟରେ ଆଉ ଦେଖିଲୁ ଫସଲଟା ଲାଗୁ ଲୋକସାନି କାହିଁ କରୁ, ମେସିନ୍ଟି ଆଣିଲେ ଆମକୁ ଭଲ ସୁବିଧା ହେବ। ସେଥିପାଇଁ ବହୁତ ସୁବିଧା।
ନର୍ମାଲି ଆପଣ ଯଦି ବାଡ଼ ବୁଝିବେ ନିହାତି, ତା ତୁଳନାରେ କେତେ ଭଲ ନା ଖରାପ?
ଆଜ୍ଞା, ବାଡ଼ଠୁ ଏଇଟା ବହୁତ ସୁବିଧା ଆମକୁ, କାହିଁକିନା ମୁଁ ଯେଉଁ ହଇରାଣ ହେଉଥିଲି 3 ବର୍ଷ କାଳ ଫସଲ କରିକି, ଏଇଟା ଆଣିଲା ପରେ ଟୋଟାଲ ମୁଁ ଜଗିବାକୁ ପଡ଼ୁନି।
ଏକର ବାଡ଼ ହେଲେ ସେ ପାଇଁ ପଇସା ବି ବାଡ଼ର ଅଧିକ ଖର୍ଚ୍ଚ ଲାଗୁଛି।
ଟୋଟାଲ ଖର୍ଚ୍ଚ।
ବାଡ଼ର ବି ଅଧିକ ଖର୍ଚ୍ଚ ଲାଗେ।
2 ଜଣ ଲୋକ ମାନେ 24 ଘଣ୍ଟା ରହିବାକୁ ପଡୁଛି, ଦିନରେ କ'ଣ ରାତିରେ ବି ରହିବାକୁ ପଡୁଛି।
କିନ୍ତୁ ଏଥିରେ?
ଏଥିରେ ଟୋଟାଲ ମୁଁ ଆସିବାର ନାହିଁ, ମେସିନ୍ ଲଗେଇ ଦେଇ ଚାବି।
ବାସ୍, ଦେଖନ୍ତୁ, ମେସିନ୍ ଲଗେଇଦେଲେ, ସୁଇଚ୍ ଅନ୍ କରିଦେଲେ, ଆରାମସେ ପଳେଇଲେ, ଘର ବୁଲିଲେ, ଆଉ ଯିଏ ତାର ଆସିଲା ଟିକେ ଝଟକା ଲାଗିଲେ ସେ ତାଙ୍କର ମଧ୍ୟ ପଳେଇଯିବେ। ଆଚ୍ଛା, ଆ ଦ୍ୱାରା କି ଜୀବଜନ୍ତୁ କ୍ଷତି ହେଉଛି କି ନାହିଁ?
ନାଇଁ, ଟୋଟାଲ
କିଛି କ୍ଷତି ହେଉନାହିଁ ନା? ଆଉ ତାର ସେଟଅପ୍ ଦେଖନ୍ତୁ କେତେ ସୁନ୍ଦର, ଏକଦମ ବଢ଼ିଆ ହେଇଛି। ଆଉ ତଳେ ଏଠି ସେ ବ୍ୟାଟେରୀ ବଗେରା ତାଙ୍କର ରଖିଦେଇଛନ୍ତି ସବୁ ବ୍ୟାଟେରୀ ବଗେରା। ଆରାମସେ ଦେଖନ୍ତୁ, ଇଏ ଦେଖନ୍ତୁ, ଉପରେ ସୋଲାର ଲାଗିଲା, ଏକଦମ ପୁରା ଇଜି ପ୍ରୋସେସର ନିଜେ ଲଗେଇ ଦେଇଛନ୍ତି। ଏମିତି ଆପଣ ଚାଲ ତାଙ୍କ ଟିମ୍ ବି ଆସିକି ଆପଣ ପୁରା ସେଟଅପ୍ କରିକି ଯିବେ। ସବୁଠୁ ବଢ଼ିଆ ଦେଖନ୍ତୁ କେତେ ସୁନ୍ଦର ଇଜିଲି ପ୍ରୋସେସ୍ ହେଇଛି। ଆରାମସେ ଲଗେଇଦେଲେ, ଏପଟେ ତାଙ୍କର ଯିବା ଆସିବା କଲେ ଆରାମସେ। କେତେ ସୁନ୍ଦର ବ୍ୟାଟେରୀ ରହିଲା। ଆଉ ଦିନରେ ଯେହେତୁ ତାର ଚାର୍ଜ ହେଲା, ଆଉ ରାତିରେ ଅଟୋମେଟିକ୍ ସେ ମଧ୍ୟ ତାର ବ୍ୟାକଅପ୍। ସହିତ ବାଡ଼ ଗୁଡ଼ା କେମିତି ଦେଖନ୍ତୁ, ବାସ୍ ଖାଲି ସିମ୍ପଲ୍ ପ୍ରୋସେସ୍ ଏକଦମ ପୁରା। ଇଏ ତାର ଲାଗିଛି, ଇଏ କ୍ଲିପ୍ ଲାଗିଛି, ଯାହାଫଳରେ ମାନେ ଇଏ ବି ଚାର୍ଜ ହେବାର କୌଣସି ଚାନ୍ସ ନାହିଁ। ଦେଖନ୍ତୁ, ପୁରା ଇଜିଲି ଇଏ ଲାଗିଛି, ପାଞ୍ଚଟା ଲାଗିଛି, ଯାହାର ଯେମିତି ହାଇଟ୍ ହିସାବରେ ପାଞ୍ଚଟା, ଚାରିଟା, ତିନିଟା, ଯେ ହିସାବରେ ଯିଏ ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ଆ ଭିତରେ ରେଡ୍ କଲର୍ ଦେଖାଯାଉଛି, ଇଏ ରେଡ୍ ତାର ନା, ଯାହାଫଳରେ ଏତେ ଜଲ୍ଦି ରଷ୍ଟ ହେବନି। ନର୍ମାଲି ଯେଉଁ ସିଲଭର ତାର ଦେଖୁଥିବେ ରଷ୍ଟ ହେଉଥିବ, ଇଏ ଜଲ୍ଦି ରଷ୍ଟ ହେବନି। ଆଉ ଇଏ ଏତେ ପୁରା ଜୀବଜନ୍ତୁ ବି ପୁରା ପାଖକୁ ଆସିଲେ ଦରକାର ନାହିଁ କି ଟଚ୍ କରିବା ଦରକାର, ଏତିକି ଡିଷ୍ଟାନ୍ସରୁ ମଧ୍ୟ ଜୀବଜନ୍ତୁକୁ ଆଟାକ୍ ହେଇଯାଉଛି, ଯାହାଫଳରେ ସେମାନେ ମଧ୍ୟ ଝଟକା ଲାଗିଲେ ସେ ପଳେଇ ଯାଉଛନ୍ତି। ଦେଖିପାରୁଥିବେ ପୁରା କେମିତି ଚାରି ସାଇଡ଼୍ ବି ଲାଗିସାରିଛି। ତ ଏମିତି ମଧ୍ୟ ଆପଣମାନେ ଯେ ଚାଷୀ ଜଣେ ହେଇଥିବେ, ଆଉ ଦେଖନ୍ତୁ, ଯେମିତି କହିଲେ ଗୋରୁ ଗାଈ ଦେଖିପାରୁଥିବେ ପୁରା ଆରାମସେ ସେ ତାଙ୍କର ଆସୁଛନ୍ତି। ଦେଖନ୍ତୁ ସାଇଡ଼୍ରେ କେମିତି ଅଲରେଡ଼ି ସବୁ ଲାଗିଛି। ତ ବହୁତ ବଢ଼ିଆ ହେଲ୍ପଫୁଲ୍ ଜିନିଷ ଯେଉଁଟା ଚାଷୀମାନଙ୍କୁ। ଆଉ ସେଟଅପ୍ଟି କେମିତି ହେଇଛି ତା ମଧ୍ୟ ଆମେ ଦେଖିଦେବା, କେମିତି ଏ ମେସିନ୍ ସେଟଅପ୍ ହେଇଛି। ଇଏ ଦେଖନ୍ତୁ, ମେସିନ୍ ଅଲରେଡ଼ି ଚାଲିଛି। ଇଏ ଦେଖନ୍ତୁ, ଏର ଇଏ ସବୁ ମେସିନ୍ ମଧ୍ୟ ଆପଣଙ୍କୁ କମ୍ପାନୀ ଯୋଗାଇ ଦେବ। ନିହାତି ନମ୍ବର ଅଛି, କଲ୍ କରନ୍ତୁ ଯେଉଁମାନେ ନେବା ପାଇଁ ଚାହୁଁଥିବେ। ଦେଖନ୍ତୁ, ଇଜି ପ୍ରୋସେସ୍, ବାସ୍ ଲଗେଇଦେଲେ ଆଉ ଟେନସନ୍ ନାହିଁ ମଧ୍ୟ। ଚାଷଟା କେତେ ବର୍ଷ ହେଲା କ'ଣ କଲେଣି ନା ଏଥର ନୂଆ କରିଛନ୍ତି ନା କ'ଣ?
ହଁ, 7-8 ବର୍ଷ ହେଲା ଫସଲ କଲେ।
ମାନେ
କିନ୍ତୁ ଏବେ ତା ଅପେକ୍ଷା ଏବେ ପୁରା ଆମକୁ ହାଲକା ହେଇଯାଉଛି। ଏ ମେସିନ୍ ଲଗେଇଲା ଦିନଠୁ।
ଏଠି ଗୋରୁ ଫୁରୁ କ'ଣ ଆସୁଛନ୍ତି?
ହଁ, ଏଠି ଗାଈ ବି ଏଠି ଆସିଥିଲେ। ଆସିକି ଏଠି ଝଟକା ଖାଇଲେ, ତୁରନ୍ତ ଯାଇକି ସେପଟେ ଅନେଇକି ଅଛନ୍ତି।
ତ ଦେଖନ୍ତୁ, ଯଦି ଏଇ ଜିନିଷ ନଥାନ୍ତା ମାନେ ସେ ଆସିକି ପୁରା କ୍ଷତି କରିଦେଇଥାନ୍ତେ।
ହଇରାଣ ହେଇଥାନ୍ତେ।
ମାନେ ଦେଖନ୍ତୁ।
କ୍ଷତି କରିଥାନ୍ତେ ତ ଯାହା। ପୁଣି ନିଜେ ପରିଶ୍ରମ କରିକି ଦୌଡ଼ିକି ଯିବାକୁ ପଡୁଛି, ଜଗାଜଗି କରିବାକୁ ପଡୁଛି।
ବାସ୍ ବାସ୍।
ଏଥିରେ ଆଉ
ଆଉ ଏତେ ସେମାନେ ନାହିଁ, କିନ୍ତୁ ନାହିଁ, ମେସିନ୍ ଚାଲୁ କରିଦେଇ ଘରୁ ବି ବୁଲିକି ଆସିପାରିବେ।
ଆଜ୍ଞା।
ଦେଖୁଛନ୍ତି, ଆରାମସେ ମଧ୍ୟ ଯେଉଁମାନେ ନେବା ପାଇଁ ଚାହୁଁଥିବେ ତ ସେମାନେ ନେଇପାରିବେ। ଆଚ୍ଛା, ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କୁ ଆପଣ କ'ଣ କହିବେ ନେବା ପାଇଁ?
ନବା ପାଇଁ ନୁହଁ, ଆପଣ ଯୋଉ ଆଣିବା ଭିତରେ ମୋ ଦେଖା ଦେଖି ଆଉ 3 ଜଣ ବି ଆଣିଲେଣି, 3-4 ଜଣ। ତାପରେ ଆଉ 2-3 ଜଣ ବି ଆଣିବେ, କିନ୍ତୁ ଫସଲଟା ଲାଗିନି, ଲଗେଇବେ ସେଇ ସୁବିଧାରେ।
ମାନେ ଜିନିଷ ଯେହେତୁ ଚାଷୀ ଗୋଟେ ନିହାତି ଲାଭ, କିଛି ପଇସା ଯାଉ ପଛେ କିନ୍ତୁ ଲାଭ ନିହାତି ଭାବରେ ରହୁଛି। ଆଚ୍ଛା, ଆପଣ ଯୋଉ ସେଟଅପ୍ ଲଗେଇଲେ, ନିଜେ ଲଗେଇଲେ ନା ତାଙ୍କ ଟିମ୍ ଆସିଲେ?
ଆଜ୍ଞା, ମୁଁ ନିଜେ ଲଗେଇଲି।
ଦେଖନ୍ତୁ, ମାନେ ଏଟା ଇଜି ନୁହେଁ କି?
ଇଜି।
ଆରାମସେ ଆପଣ ଫୋନ୍ କରିକି ମଧ୍ୟ ଲଗେଇଦେବେ।
ଇଜି।
ସେ ଫୋନ୍ କଲେ ବି ଆପଣ କହିଦେଲେ ଲଗେଇ ପାରିବେ, ନହେଲେ ଆପଣ ସେଠିକି ଯାଉଛନ୍ତି ସେ ବି କହିଦେବେ। କିଛି ନହେଲେ ଯିଏ ଟୋଟାଲି ଜାଣିନାହିଁ, ତାଙ୍କ ଟିମ୍ ଆସିକି ମଧ୍ୟ ଏଇଠି ଆପଣ ପୁରା ସେଟଅପ୍ କରିକି ଯିବ, ଆରାମସେ ମଧ୍ୟ ଏହାକୁ ଲଗେଇ ପାରିବେ। ଯେମିତିକି ଏ ଓଡ଼ିଶାର ଏକ ଡିମାଣ୍ଡ ପ୍ରଡକ୍ଟ କହିପାରିବା। ବହୁତ ଚାଷୀ ଯିଏ ମାନେ ଭଲ ଚାଷ ଟିକେ କରୁଛି, ତାକୁ ନିହାତି ଭାବରେ ଲଗେଇବା ନିହାତି ଜରୁରୀ ନୁହେଁ କି? ତା ଛଡ଼ା ଦେଖନ୍ତୁ, ଇଏ ହେଉଛି କମ୍ପାନୀର ଅଫିସ୍। ଆପଣ ଚାହିଁଲେ ଏଠୁ ଆସିକି ଦେଖିକି ନେଇପାରିବେ, ନହେଲେ ଘରୁ ବସି ମଧ୍ୟ ଅର୍ଡ଼ର କରିପାରିବେ। ତେବେ ଏଇଠି ଯେହେତୁ ମାନୁଫ୍ୟାକ୍ଚର ହେଉଛି, ତେଣୁକରି ମାଲ ଆପଣଙ୍କୁ ସଫିସିଏଣ୍ଟ ମିଳିଯିବ। କିଛି ଅସୁବିଧା ହେଲେ ଆରାମସେ ମଧ୍ୟ ସର୍ଭିସ୍ ବି ମିଳିଯାଉଛି। ଦେଖିପାରୁଥିବେ କେମିତି ମଧ୍ୟ ପିଲାମାନେ ମଧ୍ୟ ସବୁ ଷ୍ଟାଫ୍ ବି କାମ କରୁଛନ୍ତି। ମାଲ ଏକଦମ ଭରପୁର, ବହୁତ ସାରା ଷ୍ଟକ୍ ଅଛି। ଦେଖନ୍ତୁ, ଇଏ ରହିଛି ସୋଲାର ଫେନ୍ସିଂ ଗାର୍ଡ ବା ସୋଲାର ଫେନ୍ସିଂ ମେସିନ୍। ତ ଆପଣ ମଧ୍ୟ ଅର୍ଡ଼ର ଏବେ ଏବେ କରନ୍ତୁ। ଯଦି ଆପଣଙ୍କର ଚାଷ ଥିବ, ନିହାତି ବହୁତ ସାରା ହେଲ୍ପ ହେବ। ଦେଖନ୍ତୁ, ଯାହା ବି କିଛି ହେଲେ ତୁରନ୍ତ ମଧ୍ୟ ଆପଣଙ୍କୁ ସର୍ଭିସ୍ ବି ମିଳିଯାଉଛି। ଆଚ୍ଛା, ଆଉ ଗୋଟେ କଥା, ଯେମିତି ଆମେ ଦେଖୁଥିଲୁ ଇଏ କୁଡ଼ିଆ ଅଛି ତ ଲାଗିଛି, ଏଇଠି କ'ଣ ଆଗରୁ ରହୁଥିଲେ ଆପଣ ଏଠି ନା କ'ଣ?
ନାଇଁ, ଫସଲ ଟାଇମ୍ରେ ମୁଁ
ମାନେ ସେ ଫସଲ ଟାଇମରେ ମାନେ ପୁରା କଣ୍ଟିନ୍ୟୁ ଜଗିବାକୁ ପଡୁଥିଲା।
ହଁ ଆଜ୍ଞା।
ଏବେ ଆଉ ଟେନସନ୍ ନାହିଁ ସେ ସବୁରେ?
ଏବେ ଆଉ ଟେନସନ୍ ନାହିଁ। ଫସଲ ଏଇଠି ଲଗେଇଦେଲୁ, ଝଟକା ଲଗେଇଲୁ, କିଛି ଅସୁବିଧା ନାହିଁ। ଘରକୁ ବି ଯାଇକି ଆସି ହେଉଛି।
ମାନେ ସୁଇଚ୍ ଚାଲୁ କରିଦେଲେ ଘର ବୁଲିକି ପଳେଇ ଆସିଲେ, ଆରାମସେ ରହିବାକୁ। ମାନେ ଦେଖନ୍ତୁ କେତେ ହେଲ୍ପଫୁଲ୍ ହେଉଛି, ଯାହାଫଳରେ ଛୋଟିଆ ମେସିନ୍ଟା ଯଦି ନେଉଛନ୍ତି ଯେ ଜଣେ ଚାଷୀ, କେତେ ସୁବିଧା ହେଉଛି ନା? ଆଚ୍ଛା, ଇଏ ସବୁ ଆରାମସେ ବଢ଼ିଆ ରଖିଥିଲେ ଏଠି, ବର୍ଷା ଫର୍ଷା ହେବାର ଟେନସନ୍ ବି ନାହିଁ।
ଚୋରି ବି ହେବାର ନାହିଁ। ତାପରେ ସବୁ ଝଟକା ଲାଗିକି ରହୁଛି, ଇଏ କରେଣ୍ଟ ବି 24 ଘଣ୍ଟା ରହୁଛି। ଯେତେବେଳେ ଯୋଉ ମୁହୂର୍ତ୍ତରେ ଚାହୁଁଛି ଘରକୁ ବି ଯାଇ ହେଉଛି।
ଆଉ ଇଏ ସବୁ ସେଟଅପ୍ ଯୋଉ ଆପଣ ନିଜେ ଲଗେଇଦେଲେ?
ଆଜ୍ଞା, ମୁଁ ନିଜେ ଲଗେଇଛି।
ଦେଖନ୍ତୁ କେତେ ସୁନ୍ଦର, ପୁରା ଇଜିଲି ଯେ କେହି ମଧ୍ୟ ଚାହିଁବେ ଯିଏ ବି ଆରାମସେ ଲଗେଇ ହେଉଛି ନା?
ଯିଏ ବି ଚାହିଁବ ଲଗେଇ ପାରିବ।
ଦେଖନ୍ତୁ, ଆର ଯେଉଁ ୱାରେଣ୍ଟିଟା କେତେ ବର୍ଷ ଅଛି କ'ଣ?
ଆର ପ୍ୟାନେଲଟା ହେଉଛି 25 ବର୍ଷ। ଆଉ ବ୍ୟାଟେରୀଟା ହେଉଛି ବର୍ଷେ, ଏ ଯୋଉ 2 ବର୍ଷ।
2 ବର୍ଷ, ହଁ।
ଆଉ 3 ବର୍ଷ। ଆଉ ଇଏ କ'ଣଟା ଏଇଟା?
ମେସିନଟା।
ମେସିନଟା ହେଉଛି ବର୍ଷେ।
ମାନେ ଦେଖନ୍ତୁ ଯେ ଆପଣ ଯେମିତି ଜାଣିଥିବେ, ସୋଲାରରେ 25 ବର୍ଷ ୱାରେଣ୍ଟି ତ ଆଜିକାଲି ପ୍ରାୟ, ତ ଆପଣଙ୍କୁ ୱାରେଣ୍ଟି ବି ମିଳୁଛି, ସେଥିପାଇଁ ଟେନସନ୍ ନାହିଁ। ଆରାମସେ ଆଣିଲେ କିଛି ପ୍ରୋବ୍ଲେମ୍ ହେଲେ ସେ ମଧ୍ୟ ବୁଝିଦେବେ। ତ ଯଦି ଆପଣ ବି ଏମିତି ଏକ ସେଟଅପ୍ ନେବା ପାଇଁ ଚାହୁଁଥିବେ, ସ୍କ୍ରିନ୍ରେ ନମ୍ବର ଚାଲୁଥିବ, ନିହାତି ଭାବରେ କଲ୍ କରନ୍ତୁ। Thank you sir, ଯାହା ହଉ ବହୁତ ଧନ୍ୟବାଦ ଆପଣ ଜଣାଇଲେ।